ତ hey guys, welcome back to my channel. ବହୁ ଦିନ ପରେ, ପୁରା ମାନେ ପାଖାପାଖି 3 ମାସ ପରେ ଆମର ଭିଡ଼ିଓ ଆଜି ଆସୁଛି, ହେଲା ଫାଇନାଲ। ଆଉ ତମେ ମୋତେ ଦେଖିକିରି ଭାବୁଥିବ ଜଙ୍ଗଲଟାକୁ କୁଆଡ଼େ ଗୋଟେ ପଳେଇ ଆଇଛି, ହେଲା। ଆଜି ହେଉଛି ଡିସେମ୍ବର 31 ତାରିଖ, ଆଉ ଆମେ ଆଜି ଗୋଟେ ଆମ କ୍ଲାସମେଟ୍ ପିଲାମାନେ ଗୋଟେ ଭୋଜି କରାହେଉଛି। ଯେ ଆମେ ଆସିଛୁ ଆମର ବଢ଼ିସର ପାଖରେ ଥିବା ଖୁମ୍ବେଶ୍ୱରୀ ପାଖକୁ ଭୋଜି କରିବା ପାଇଁ। ଏ ମାଇକ୍ଟା ବଜେଇଦେଲେ ମାନେ ଆବାଜଟା ଟିକେ କମ୍ ଶୁଭା ଯାଇପାରେ, ତଥାପି ଟିକେ ଆଡ଼ଜଷ୍ଟ କର। ଆଉ ଏଇପଟେ ମାନେ ଯେତେ ଏଇପଟେ ଦେଖୁଛ, ଏଇପଟେ ଯେତେ ସବୁ ଦେଖୁଛ, ମାନେ ଏଇପଟେ ପୁରା ସବୁତିକ ଲୋକ ହେଲା। ଆମେ ଏପଟୁ ଛାଡ଼ିକିରି ଆମେ ଆସିଛୁ ପୁରା ଏଇପଟେ। ଆଉ ଏଇଠି ଆମର ସବୁ ଗାଡ଼ି ଫାଡ଼ି ସବୁ ରହିସାରିଛି। ସେପଟେ ଦୁଇ ତିନି ଜଣ ଆଇଛନ୍ତି ଗାଡ଼ିରେ, ଆଉ ଯେ ଲିଟର ଫେଲିଟର ସବୁ ଧରିକି ସାଉଣ୍ଡ ଫାଉଣ୍ଡ ଆସିକିରି ଡ୍ୟାନ୍ସ। ଆଉ ଏପଟେ ଆଇଲା ବେଳକୁ ଏପଟେ ମାଛ ବସିଛି। ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ମାଛ ଫାଛ ସବୁ ସୁଜି ଆମର ସବୁ ସମ୍ଭାଳୁଛି ସବୁ ଦାୟିତ୍ୱ। ଆଉ ଏପଟେ ପକୋଡ଼ା ସବୁ ଛଣା ସରିଲାଣି। ଏପଟେ ଗୋଟେ ତେଲ କଡ଼େଇ ଖାଲି ବସିଛି। ତ ଗାଇଜ, ଆମେ ବୁଲିକିରି ଆଇଲା ବେଳକୁ ଏପଟେ ଆମର ସୁଜି ଭାଇ ପୁରା ମଟନ ଫଟନ ରେଡ଼ି, ମଟନ ବସେଇକିରି ପୁରା ରେଡ଼ି। କ'ଣ କ'ଣ ଆଇଟମ୍ ହେଉଛି ମୁଁ ତ ଜାଣିପାରିଲିନି ଏତେବେଳକେ, କୁହ ଟିକେ। ହଉ, ଏଇଠୁ ଦେଖିଦେବା। ତ ଗାଇଜ, ଏପଟେ ଅଛି ଆମର ଛତୁ, ଏପଟେ ବତରା ହେଇଛି ଛତୁ। ଏଠି କ'ଣ ଅଛି? କିଛି ନାହିଁ। ଏପଟେ ସାଲାଡ଼ ପାଇଁ ଗାଜର ଫାଜର ସବୁ ଅଛି। ଏପଟେ ପନିର, ଏଟା ପନିର। କୁଆଡ଼େ ଚିଲି ଚିକେନ? ଏଟା ଚିକେନ ପକୋଡ଼ାଟା ନା। ଆଉ
ହ୍ୟାଲୋ।
ନାଳୁଆଟା ରେ। ଆଉ ଇଏ ହଉଛି ମୁନା, ଆମର ମୁନା ଗୀତ ଫୀତ ସବୁ ବଜାଉଛି ଚୁମୁରେ ନେନା। ଆଉ ଏଇ ଯୋଉ ଦି ଚାରିଟା ପିଲା ଏଠି ଆମେ ସବୁ ଦେଖାଯାଉଛୁ, ଆଉ ଦିକ ପିଲା ଯାଇଛନ୍ତି ବୁଲି। ସବୁତିକ ଏଖୁଣି ବୁଲି ବୁଲାକିରି ଆଇଲେ, ହେଲା। ଏଖୁଣି ଡ୍ୟାନ୍ସ ଚାଲିବ, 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 ରୋଷେଇ ସରିବା ଯାକେ। ରୋଷେଇ ସରିଲା ସେଠୁ ଖାଇକିରି ଚାଲିବ। ଆଉ ତ ଗାଇଜ, ଏବେ ଆମର ପନିର ଛଣା ହଉଛି। ଏବେ ମୁଁ ଏଇଟା ପନିର କାଟି ସାରିଲା ପରେ ସୁଜି ଆମର ପନିର ଛାଣୁଛି। ଆଉ ସେଆଡ଼େ ମଟନ ଚାକିଲାଣି, ମଟନ ସିଝିଛି କି ନାହିଁ। ମୁନା ବାହାରିଛି mutton maker.
Wow, nice.
ତ ଗାଇଜ, এখন ଟାଇମ୍ ଆସିଯାଇଛି, ଆମର ଛତୁ କଟା ହଉଛି। ଏପଟେ ପନିର ପଡ଼ିଛି, ଏପଟେ ଛତୁ କଟା ସରିଲେ ଛତୁଟା ବି ପଡ଼ିଯିବ। ତାପରେ ଭାତଟା ହେଇସାରିଲା ପରେ ଆମ ଭୋଜି ସରିଲା। ଆଉ ଛତୁ କାଟୁଛି ଆମର ଆକାଶ, ବଡ଼ ଛତୁ କଟାଳି। ଆଉ ଏପଟେ ବନା ହଉଛି ଛତୁ, ଛତୁ ପାଇଁ ମସଲା ହରି ବନଉଛି। ଆଉ ଏପଟେ ବନା ହଉଛି ପନିର, ସୁଜି ବନଉଛି ପନିର। ଏମାନଙ୍କର ଆଉ ଗୋଟେ ଭାଇ, ଆଉ ସେମାନେ ତାଙ୍କର ଡ୍ୟାନ୍ସ କଲା ବେଳକୁ ଏମାନଙ୍କର ଆଉ ଗୋଟେ ଡ୍ୟାନ୍ସ। ଆଉ ଓଇ, କଣ କରୁଛ ଏଡେ? ଏ ହେ, ଲାଜ ଖାଇଗଲେ ରେ, ଲାଜ ଖାଇଗଲେ ରେ।
ମାନେ ଆଜି ପୁରା ବର୍ଷର ଗୋଟିଏ ଲାଷ୍ଟ ଥର କି ନାଇଁ, ବର୍ଷ ଆଜି ଜାନୁଆରୀ 31 ତାରିଖ କି ନାଇଁ। ଏମାନେ ଡ୍ୟାନ୍ସ କରିବା ଭିତରେ କେତେବେଳେ ଆମର ପନିର ପାଇଁ ଆଉ ଛତୁ ପାଇଁ ସବୁ କାଟିକିରି ସୁଜି ପୁରା ପିଆଜ ଫିଆଜ ଏକାଠି ସବୁ ସେ ଏକାଠି କଷିଛି ପନିର ଆଉ ଛତୁ ପାଇଁ ଦିଟା ଯାକ ପାଇଁ।
सीखो ऐप डाउनलोड करो, अपने सॉन्ग्स का प्लान
ତ ଗାଇଜ, 4ଟା ବାଜିଲାନ ପଛକେ ଆମର ଭାତ ଛଣା ସରିନି। ଲାଷ୍ଟ ଆଇଟମ୍ ଭାତଟା ଏଖୁଣି ସରିବ। ପାମ୍ପଡ଼ ଏପଟେ ଛଣା ସରିଲାଣି। 4ଟା ବାଜିଲାନ ବସିକି ଆମର ଲାଷ୍ଟ ଏଖୁଣି ଆଇଟମ୍ ସରିଲା। ତାପରେ ଆମର ଖିଆ ହବ ଭାତ। ଆମେ ଚାଲିବୁ ଗୋଟେ ଡେଇଁକିରି। ଆଉ ମାଷ୍ଟର କିରା କୁହ।
ଖାଲି ଖାଇବା ବାକି ଅଛି।
ତ ଗାଇଜ, ଏଖୁଣି ଆମର ହେଉଛି ଖାଇବା ଟାଇମ୍। ସବୁ ସରିଲା ଆମର ରୋଷେଇ, ଲାଷ୍ଟ ଏଖୁଣି ଖାଇବା ଟାଇମ୍। ତ ଗାଇଜ, ଏଖୁଣି ଆମର ବଢ଼ାବଢ଼ି ଚାଲିଛି। ତାପରେ ଖା ହବ, ତାପରେ ସେଠୁ ନାଚା ହବ ଟିକେ, ପୁଣି ଘରକୁ ଚାଲା ହବ। ଆଉ କଣଟା ଦିଅ। ଗାଇଜ, ଏଖୁଣି ଆସିଲା ଆମର ଚିକେନ ଚିଲି, ଚିଲି ଚିକେନ। ଏତିକି ହେଲା ଆମର ଟୋଟାଲ ଆଇଟମ୍। ତ ଗାଇଜ, ଆମର ଏତେ ଭୋଜି ଚାଲିଥିଲା ଯେ ଦିନ ଆସିକିରି 5ଟା 15 ହେଲାନି, ଆଉ 15 ମିନିଟ୍ ପରେ ଆମର ହେଇଯିବ ସନ୍ଧ୍ୟା। ଏତେବେଳକୁ ଆମର ଭୋଜି ଖିଆ ସରିନି ହେଲା। ଆମେ ଏଖୁଣି ଫାଷ୍ଟ ବ୍ୟାଚ୍ ସବୁ ଖାଇସାରିଲୁ। ତାପରେ ଯେଉଁମାନେ ସବୁ ରୋଷେଇ କରୁଥିଲେ, ଯେଉଁମାନେ ଆମ ଭାଇମାନେ ସବୁ ବଳିଥିଲେ, ମାନେ ବାହାରୁ ବି 2 ଜଣ ଖାଇ ଯାଇଥିଲେ, ଆମ କ୍ଲାସମେଟ୍ ଯାହା ସବୁ ଭୋଜି କରୁଥିଲେ, ଯେଉଁମାନେ ରୋଷେଇ, ସେମାନେ ଏଖୁଣି ଖାଉଛନ୍ତି। ଆଉ ଏଇଖୁଣି ଆମର ମାଇକ୍ଟା ଲୋଡ଼ ସରିବ। ମାଇକ୍ଟା ଲୋଡ଼ ସରିଲେ ଗୋଟେ କେକ୍ଟା ଆଣିଛି ଛୋଟିଆଟେ, ସେଟା କାଟିବା। କାଟି ସାରିଲା ପରେ ପୁଣି ଟିକେ ଡେଇଁବା। ଡେଇଁ ସାରିଲା ପରେ ପୁଣି ଘରକୁ ଚାଲିବା। ଆଉ ଚାଲ, ଭଲକିରି ଭିଡ଼ି ଥରେ, ଯେମିତି ପଡ଼ିବନି। ରଖ ରଖ, ସବୁ ଜିନିଷ ରଖ। ତ ଗାଇଜ, ଏଖୁଣି ସବୁ ଜିନିଷ ପତ୍ର ଲୋଡ ସରିବ ଆଉ ଟିକେ ପରେ। ସବୁ ଜିନିଷ ସବୁ ଭଲକିରି ରଖ, ଯେମିତି ପଡ଼ାପଡ଼ି କରିବନି ବାଟରେ।
ଆରେ ଭଲସେ ରଖ।
ହରି, ଭଲସେ ରଖ।
ଆରେ ଭଲସେ ରଖ।
ଏଟା ଟିକେ ଭିତରକୁ ନିଅ, ଭିତରକୁ ନିଅ। ପାଣି ପାଣି ଦିଅ, ପାଣି ଡବା ଭିତର ଆଡ଼େ। ଗୋଟିକ ଉପରେ ଗୋଟେ ଥିବ। ଆଁ ତ ଗାଇଜ, ଆଉ ଟିକେ ଜିନିଷ ରହିଲା, ଆଉ କମ ଜିନିଷ ରହିଲା, ଏଇ ଦିଟା ଜମା। ମଜାମଜି ସରିଲେ ତାପରେ ଗୋଟେ 9ଟା ହବ, ସବୁ ଚାଲିବା। ଆଉ ତ ଗାଇଜ, ଏବେ ସବୁ ନଟା ନୁଟି ସରିଲା। ଏବେ ମୁଁ ବି ବାହାରିଲି। ହେଲମେଟଟା ଆଗ ପିନ୍ଧିଦବା, ହେଲମେଟଟା ଆଗ ମୁଖ୍ୟ ହେଲା। ଆଜି ସବୁ ମଦ ମଦ କେତେ କୁଆଡ଼େ ପଡୁଥିବ, ଆକ୍ସିଡେଣ୍ଟ ହେଇକି ଯଦି କୁଟି ଦେଲା, ହଁ କି ନାହିଁ? ନିଜ ସିକ୍ୟୁରିଟି, ନିଜ ସେଫ୍ଟି ଆଗ। ସମସ୍ତେ ଏବେ ପୁଣି ବାହାରିବେ। ନଟା ନୁଟି ପୁରା ସରିଲା। ଚାଲ, ଗାଡ଼ି ବୁଲ, ଗାଡ଼ି ବୁଲ ରେ, ଗାଡ଼ି ବୁଲ, ଚାଲ ଚାଲ। ଏଖୁଣି ଆମର ଗୋଟେ କେକ୍ କଟା ହବ। ଏଇ ଯୋଉ ମଝି ଭିତରେ କେକ୍ କାଟିଲେ କେହି ଦେଖିବେନି, ସେଥିପାଇଁ ଆମେ ଯିବୁ ପୁରା ଜାଗା ଉପରକୁ, ସେଇଠି କାଟିବୁ।
ତୁ ପଛକୁ ଚାଟିଂ ଟିକେ, ତମେ ସବୁ ପଛରେ ପଛରେ।
ତ ଗାଇଜ, ମୁଁ ସବୁଆଡ଼େ କେକ୍ ଫେକ୍ ମାରି ସାରିଲାଣି। ଆଉ ଆଜିର ଭୋଜି ପ୍ରୋଗ୍ରାମ ଏତିକିରେ ସରିଲା। ଯଦି ଭଲ ଲାଗିଛି ଭିଡ଼ିଓଟା, ମୁଁ ତ ଜାଣିଛି ଭଲ ଲାଗିନଥିବ, ଏତେ ଦିନ ପରେ ଯେହେତୁ ପଡ଼ିଛି ଭିଡ଼ିଓଟା, ଭଲ ଲାଗିନଥିବ, ତଥାପି ଦେଖିଥିବାରୁ ଧନ୍ୟବାଦ।